ZEE5 app download करें और देखें पूरे एपिसोड बिल्कुल फ्री।
ମଣିଭଦ୍ର,
ମଣିଭଦ୍ର, କୋଉଠି ତମେ?
ମଣି, କୋଉଠି ତୁମେ?
ମଣିଭଦ୍ର,
ମଣି, ମଣିଭଦ୍ର,
ମଣିଭଦ୍ର, କୋଉଠି ତମେ?
ମଣିଭଦ୍ରର ସନ୍ଧାନ ପାଇବା ଏତେ ସହଜ ହବନି ପେଚା। ମୋର ମନେ ହେଉଛି ଅଲକ୍ଷ୍ମୀ ନିଜ ମାୟା ବଳରେ ତାକୁ ଅନ୍ତର୍ଧାନ କରିଛି। କେବଳ ମାତ୍ର ମୋ ପଦ୍ମପୁଷ୍ପ ମାଧ୍ୟମରେ ସେ କୋଉଠି ଅଛି ଜାଣିପାରିବା। ପଦ୍ମପୁଷ୍ପ, ପ୍ରକଟ ହୁଅ ମୋ ସମ୍ମୁଖରେ। ମୁଁ ମଣିଭଦ୍ରକୁ ଦେଖିବାକୁ ଚାହେଁ। କୋଉଠି ମଣିଭଦ୍ର? ମୋ ପଦ୍ମପୁଷ୍ପ ବି ମଣିଭଦ୍ରର ଅବସ୍ଥାନ ଦେଖେଇ ପାରୁନି ପେଚା। ଏବେ ଆଉ କଣ ଉପାୟ ଅଛି? କୋଉଠି ଖୋଜିବି ମୁଁ ମଣିଭଦ୍ରକୁ?
ତାହେଲେ କଣ ହବ ମା? ମଣିଭଦ୍ରକୁ ଆଉ ଆମେ ଖୋଜି ପାଇବୁନି କି?
ପେଚା,
ତମେ ସେଇଟା ଦେଖିଥିଲ?
କଳା ବୃକ୍ଷ। ସେଇଟା ନିଶ୍ଚୟ ସେଇ ମାୟା ବୃକ୍ଷ ଯାହା ଅଲକ୍ଷ୍ମୀ ବୈକୁଣ୍ଠକୁ ପ୍ରେରଣ କରିଥିଲେ। ମତେ ଖୁବ୍ ଶୀଘ୍ର ସେଇ ମାୟା ବୃକ୍ଷ ନିକଟକୁ ଯିବାକୁ ହବ ପେଚା। ମୋ ମନ କହୁଛି ସେଇଠି ହିଁ ପାଇବି ମଣିଭଦ୍ରକୁ।
ଏଇ ଦେଖ ମା, ଏଇଟା ସେଇ ଅଦ୍ଭୁତ ବୃକ୍ଷ।
ଏଇ ସ୍ଥାନର ବାଲୁକା ଏମିତି ଉଚ୍ଚା ହେଇ ରହିଛି କାହିଁକି? କଣ ଅଛି ୟା ତଳେ?
ମୁଁ ଜାଣେ ମାଙ୍କର ଜୟ ନିଶ୍ଚୟ ହବ। ସବୁ କାମରେ ସବୁ ସମୟରେ ମାଙ୍କର ହିଁ ଜୟ ହୁଏ, କାରଣ ମା ତ ସମସ୍ତଙ୍କର ମଙ୍ଗଳ କରନ୍ତି। ତମେମାନେ ମାଙ୍କ ଉପରେ ଭରସା ରଖ, ଦେଖିବ ମୋ ପୁତ୍ର ମଣିଭଦ୍ରକୁ ମା ଠିକ ମୋ କୋଳକୁ ଫେରେଇ ଦେବେ, ଠିକ ଫେରେଇ ଦେବେ। ଆସ, ଆମେ ମାଙ୍କର ଜୟଗାନ କରିବା।
ବସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ହେ ଜଗତ ପାଳକ,
ପ୍ରଣାମ ବିରଞ୍ଚି ଦେବ। ଆସନ୍ତୁ ସଖା।
କୌଣସି ଉପାୟ ନ ଦେଖି ଆପଣଙ୍କ ଶରଣାପନ୍ନ ହେବାକୁ ପଡ଼ିଲା। ଯେଉଁ ମହାସର୍ବନାଶ ଉପସ୍ଥିତ, ତାହା କେବଳ ଆପଣ ହିଁ ରୋଧ କରିପାରିବେ।
ସଖା, ଆମେ ସମସ୍ତେ ଜାଣିଛୁ ଶ୍ରୀଲକ୍ଷ୍ମୀ ଏବେ ବି ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟାପ୍ତି ଉପଲବ୍ଧି କରିପାରି ନାହାନ୍ତି। ତେଣୁ ଆବେଗର ବଶବର୍ତ୍ତୀ ହେଇ, କରୁଣାରେ ବିଗଳିତ ହେଇ ସିଏ ମହାସର୍ବନାଶର ପଥରେ ପାଦ ବଢ଼େଇଛନ୍ତି। ତାଙ୍କୁ ଏଇ ମୁହୂର୍ତ୍ତରେ ରୋଧ କରିବା ପ୍ରୟୋଜନ ସଖା।
ସଖା, ତା ଆଉ ସମ୍ଭବପର ନୁହେଁ। କାଳଚକ୍ରର ନିଜସ୍ୱ ଗତିରେ ଯାହା ଘଟିବା କଥା ତାହା ହିଁ ଘଟେ। ଦେବୀଙ୍କୁ ମୁଁ ନିଷେଧ କରିଥିଲି ଯେ ରାତ୍ରି ସମୟରେ ଉନ୍ମୁକ୍ତ କେଶରେ ସେ ଯେପରି ବୈକୁଣ୍ଠ ତ୍ୟାଗ ନ କରନ୍ତି, କିନ୍ତୁ ସେ ମୋ ନିଷେଧାଜ୍ଞା ଭୁଲି ଯାଇଛନ୍ତି।
କ୍ଷାନ୍ତ ହୁଅନ୍ତୁ ହେ ଜଗତ ପାଳକ। ଶ୍ରୀ ଜାଣିନାହାନ୍ତି ଯେ ତାଙ୍କ କେଶରେ କ'ଣ ଶକ୍ତି ସୁପ୍ତ ରହିଛି। ତାଙ୍କ କେଶରେ ରହିଛି ସ୍ୱୟଂ ଯମରାଜଙ୍କ ଶକ୍ତି।
ତାଙ୍କ କେଶ ଦ୍ୱାରା ଜଗତର ପ୍ରାଣ ରକ୍ଷା ହୁଏ। ଦେବୀଙ୍କର ଏବଂ ମୋ ମିଳନରେ ସେଇ ଶକ୍ତି ଦ୍ୱିଗୁଣିତ ହୋଇଛି। ଦେବୀଙ୍କ କେଶ ଦ୍ୱାରା ଯମରାଜ ବଶରେ ରହନ୍ତି, ଶାନ୍ତ ରୁହନ୍ତି। ଅଥଚ
ସଖା, କିନ୍ତୁ ସିଏ ତ ଏସବୁ ଜାଣନ୍ତିନି। ଯଦି ଜାଣିଥାନ୍ତେ ତାହେଲେ ଏମିତି ଭାବରେ ବୈକୁଣ୍ଠ ତ୍ୟାଗ କରିନଥାନ୍ତେ ଶ୍ରୀଲକ୍ଷ୍ମୀ।
ଏ କ୍ଷେତ୍ରରେ ତାଙ୍କର ଉଚିତ ଥିଲା ମୋର ନିଷେଧାଜ୍ଞା ଧ୍ୟାନରେ ରଖିବା। ଦେବୀ ମୋ ନିକଟରେ ଶପଥ ବି କରିଥିଲେ। ସଖା, ମୁଁ ନିରୁପାୟ।
ଏଇ ଯାତ୍ରାରେ ତାହେଲେ ଅଲକ୍ଷ୍ମୀଙ୍କର ହିଁ ଜୟ ହେବ।
ଶୀଘ୍ର ଏହି ଜଗତରେ ଏକ ଛନ୍ଦପତନ ଘଟିବ। ମହାସର୍ବନାଶକୁ ବୋଧହୁଏ ଆଉ ରୋଧ କରିହେବ ନାହିଁ।
ତ୍ରିଲୋକରେ ଯେଉଁ ସର୍ବନାଶ ଘଟିବାକୁ ଯାଉଛି, ଆମେ ପ୍ରତ୍ୟକ୍ଷ କରିବାକୁ ଚାହୁଁ। ଦେବରାଜ, ଏ ତ କୃଷ୍ଣ ବିଷବୃକ୍ଷ। ଏଇ ମାୟାବୃକ୍ଷ ଦେବତାଙ୍କର କ୍ଷମତା ହରଣ କରିପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।